ଭାଉଜ, ତମେ ସେମିତି କିଛି କରନି, ମୁଁ ତମକୁ ହାତ ଯୋଡୁଛି ଭାଉଜ, ସେମିତି କିଛି କରନି ଭାଉଜ, ତମକୁ ହାତ ଯୋଡୁଛି ଭାଉଜ, ପ୍ଲିଜ।
ନୀତା, ନୀତା, ତୁ ଏ କ'ଣ କରୁଛୁ?
ଇଏ ମୋ ମେଡିକାଲ ଆଡମିସନ ଫର୍ମ, ତାକୁ ତମେ କିଛି କରନି ଭାଉଜ, ମୁଁ ଆକୁ ବହୁତ କଷ୍ଟରେ ପାଇଛି ଭାଉଜ, ପ୍ଲିଜ ଭାଉଜ, ତମକୁ ହାତ ଯୋଡୁଛି ଭାଉଜ।
ନୀତା, ନୀତା, ତୁ ଏ କ'ଣ କରୁଛୁ? ଶୁଣ, ମୋ ରାଗ ତୁ ସୁହାନୀ ଉପରେ ଛିଡ଼ାନି। ଆରେ ସେ ତୋର କ'ଣ ଦୋଷ କରିଛି? ତୁ ଏମିତି କରନି।
ଇଏ କ'ଣ କଲ ଭାଉଜ?
ଚୁପ୍ କର, ଯାହା କରିଛି ଠିକ୍ କରିଛି। ଏମିତି ସ୍ୱପ୍ନ କାହିଁକି ଦେଖୁଛ ଯାହା କେବେ ପୂରଣ ହେଇପାରିବନି? ଏ କାଗଜ ସହିତ ତମର ବେକାର ସ୍ୱପ୍ନ ଜାଳି ପୋଡ଼ି ପାଉଁଶ ହେଇଯାଇଛି। ଦେଖ, ଏ କାଗଜକୁ ଦେଖ, ପ୍ରକୃତ ବାସ୍ତବତା କ'ଣ ଜାଣିପାରିବ, ପ୍ରକୃତ ସତ କ'ଣ ତମେ ବୁଝିପାରିବ। ଡାକ୍ତର ହବା ନୁହଁ, ବାହା ହବାଟା ତମ ଭବିଷ୍ୟତ। ତମର ଏ କୁମ୍ଭୀର କାନ୍ଦଣା ବନ୍ଦ କର। ତମେ ଏମିତି କାନ୍ଦଣା ଦେଖେଇ ତମ ଭାଇକୁ ଭୁଲେଇ ଦେଇପାର, ହେଲେ ମତେ ନୁହଁ। ତମ ମାଆଙ୍କୁ କୁହ ଯେତେ ଶୀଘ୍ର ପାରିବେ ତମର ବାହାଘର କରେଇଦେବେ, ନହେଲେ ବୟସ ଗଡ଼ିଗଲେ ତମକୁ ଆଉ ଭଲ ପାତ୍ର ବି ମିଳିବନି। ଆଉ ଆମ ପାଖରେ ଏତେ ପଇସା ନାହିଁ ଯେ ଆମେ ଯାନି ଯୌତୁକ ଦେଇ ଭଲ ପାତ୍ରଟିଏ କିଣିପାରିବୁ।
ତୁ ଯାହା ବି କହ କି ଯାହା ବି କର, ହେଲେ ମୋ ଝିଅର ଭାଗ୍ୟ ତୁ କେବେ ବି ଛଡ଼େଇ ନେଇପାରିବୁନି। ସେ ଲଫଙ୍ଗା ବାବୁ ସାଙ୍ଗରେ ମୁଁ କଦାପି ବି ମୋ ଝିଅକୁ ବାହା ଦେବିନି। ତୁ ମନ ଉଣା କରନି ରେ ମା, ଠାକୁରେ ଯାହା ଚାହିଁବେ ସେଇଆ ହିଁ ହବ। କେହି ବି ତତେ ଜୋର କରି ବାହା ଦେଇପାରିବେନି। ଆଉ ମୋର ଠାକୁରଙ୍କ ଉପରେ ପୁରା ବିଶ୍ୱାସ ଆଉ ଭରସା ଅଛି, ଦେଖିବୁ ଦିନେ ନା ଦିନେ ତୋ ସ୍ୱପ୍ନ ପୂରଣ ହବ।
ବା ଶାଶୁମା ବା, ତଥାପି ତମ ନିଦ ଭାଙ୍ଗୁନି। ହଉ, ତମେ ମା ଝିଅ ଶୂନ୍ୟରେ ବସି ଘର ତୋଳୁଥାଅ।
ନିଅ, ରଖିଦିଅ।
ଆରେ ରେ ରେ, ଆମେ କ'ଣ ବୁଢ଼ା ବୁଢ଼ୀ ହେଇଗଲୁଣି ଯେ ତୁ ଆମକୁ ମୁଣ୍ଡିଆ ମାରୁଛୁ? ହଁ,
ମା, କିଏ କହିଲା ତମେ ବୁଢ଼ୀ ହେଲଣି? ନା ତମେ ବୁଢ଼ୀ ହେଇଛ ନା ତମେ ବୁଢ଼ୀ ହବ। ଏଇଟା ଖାଲି ଆମ ପରମ୍ପରା, ଗୁରୁଜନମାନଙ୍କୁ ସମ୍ମାନ ଦେବା।
ଯା ହଉ ତମେ ଦି ଜଣ ଯାକ ଭଲରେ ଭଲରେ ଆସି ଘରେ ପହଞ୍ଚିଗଲ, ନହେଲେ ଗାଡ଼ି ଖରାପ ହେଇଯିବା କଥା ଶୁଣିକି ତ ମୁଁ ପୁରାପୁରି ଟେନସନ୍ ହେଇଯାଇଥିଲି। ଓ ମାଇ ଗଡ୍।
ହେଲା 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 ହେଲା।
ଜହ୍ନ ତାରା ଫୁଲ ପରି, ଜହ୍ନ ତାରା ଫୁଲ ପରି, ସବୁ ମିଶିଗଲା
ରଙ୍ଗବତୀ ନେ, ଏଇଟାକୁ ନେଇକି ପୋଡ଼ିଦେ।
ମୋ ଭଉଣୀ
ଦେଖ, ତୋ ଭାଇ ତୋତେ ଭେଟିବା ପାଇଁ କେମିତି ଅଧୈର୍ଯ୍ୟ ହେଇ ପଡ଼ିଲାଣି।
ମୋ ଭଉଣୀ ସିଏ।
ସେଇଥିପାଇଁ ତ
ଗୀତ ଜରିଆରେ ତା ଇମୋସନ୍ସ ଏକ୍ସପ୍ରେସ୍ କରୁଛି।
ସୁନା ରୂପା ହୀରା ନୀଳା, ସୁନା ରୂପା ହୀରା ନୀଳା, ସବୁ ମିଶିଗଲା ପରେ ହେଲା ଯିଏ।
ସେ କିଏ?
ମୋ ଭାଇ ତ ସିଏ, ମୋ ଭାଇ ତ ସିଏ, ମୋ ଭାଇ ତ ସିଏ, ମୋ ଭାଇ।
ଆର୍ୟନ, କେତେ ବର୍ଷ ପରେ ତତେ ଦେଖୁଛି।
Me too. Oh my God, ତୁ ତ ଗୋଟେ ମ୍ୟାରିଡ୍ ଓମେନ୍ ହେଇଯାଇଛୁ।
ବାହାଘର ଲଡୁ ଯିଏ ଖାଇଛି ସେ ପସ୍ତେଇଛି, ଆଉ ଯିଏ ନ ଖାଇଛି ସେ ବି ପସ୍ତେଇଛି। Meet my better half. Oh, sorry, sorry. Meet my better half, Arup.
Hi. Hello. Aryan.
Listen guys, ତମ ସହିତ ଡିନର କରିବା ପାଇଁ ଆମେ ୱେଟ୍ କରୁଛୁ। ବହୁତ ଲେଟ୍ ହେଇଗଲାଣି, ଚାଲ ଯିବା।
ହଁ, ଚାଲ ଆମେ ଡିନର କରିନେବା, କାହିଁକିନା ଆଦର୍ଶ କଥା ମାନିବାକୁ ପଡ଼ିବ ନା।
ଭାଇ, ଆକ୍ଚୁଆଲି କଥା କ'ଣ କି, କାଲି ସକାଳ ମର୍ଣ୍ଣିଂ ଫ୍ଲାଇଟ୍ ଅଛି ତାଙ୍କର କାଲକାଟା ପାଇଁ, ସେଇଥିପାଇଁ ସେ ଜଲ୍ଦି ଡିନର କରିକି ରେଷ୍ଟ କରିବାକୁ ଚାହୁଁଛନ୍ତି। ସୀମା, ଅରୁପ, ଆଜି ତମ ମନ ପସନ୍ଦର ସବୁ ଖାଇବା ହେଇଛି, ଚାଲ ଆଉ ଡେରି କରିବାନି, ନହେଲେ ଖାଇବା ସବୁ ଥଣ୍ଡା ହେଇଯିବ। ଚାଲ।
ୱାଓ, ଏତେ ସାରା ଖାଇବା, ମୁଁ ଜମା ବି ୱେଟ୍ କରିପାରିବିନି।
Let's attack.
Yes, attack.
ଆଚ୍ଛା ଶୁଣ, ସାର୍ଙ୍କୁ ମସରୁମ୍ ଦେବନି, ତାଙ୍କର ଆଲର୍ଜି ଅଛି। ଆଉ ଆର୍ୟନର ଜୁସ୍ରେ ଆଇସ୍ ପକେଇବନି, ହେଲା? ଚାରୁ ଦିଦିଙ୍କୁ ଫ୍ରାଇଡ୍ ସ୍ନାକ୍ସ କିଛି ବି ଦିଆଯିବନି, ହେଲା? ସୀମାଙ୍କୁ ପନିର ଦିଅ, ଆଉ ଟିକେ ପନିର ଦିଅ, ତାଙ୍କର ପନିର ବହୁତ ଫେଭରେଟ୍। ହଁ, ପିଆଜ ଆଉ କଞ୍ଚା ଲଙ୍କା ବି ଦିଅ।
ମମ୍, ଏତେ ସବୁ କଥା ଏକାଥରେ ତମେ କେମିତି ମନେ ରଖିପାରୁଛ? Seriously mom, you are so perfect. ତମ ଭଳି ମା ପାଇ really I am so lucky.
ଥାଉ, ସେତିକି ଥାଉ, ଅଧିକ ଆଉ ମାଖନ ଲଗାନା।
ସାନମା, ତାହେଲେ ଆର୍ୟନ ପାଇଁ ତମେ ତମ ଭଳି ଗୋଟେ ଝିଅ ଦେଖ, ମାନେ ତମ ଛାଇକୁ ଖୋଜି ନେଇ ଆସ।
ତାହେଲେ ତ ମୋ ବାହାଘର ଆଉ କେବେ ବି ହେଇପାରିବନି, because ମୋ ମମ୍ଙ୍କ ଭଳି ଝିଅ ମିଳିବା it's impossible. My mom is bestest because ଭଗବାନ ମୋ ମମ୍ଙ୍କ ଭଳି ଝିଅ ଆଉ କେବେ ବି ତିଆରି କରିପାରିବେନି।
ତୁ ଠିକ୍ କହିଛୁ ଆର୍ୟନ, ସାନମା is the best.
ଆରେ, ମୋ ଆଡ଼େ ବି କିଏ ନଜର ରଖ, ମୁଁ ବି ଏଇଠି ଅଛି ନା।
ଦୁଃଖ କରନି ମା। ଏମିତି ମନ ଦୁଃଖ କରି ବସିଲେ ସବୁ ସମସ୍ୟାର କ'ଣ ସମାଧାନ ହେଇଯିବ? ଦେଖିବୁ, ଠାକୁରେ ସବୁ କିଛି ଠିକ୍ କରିଦେବେ। ତୁ ଆଦୌ ବ୍ୟସ୍ତ ହନା।
କେମିତି ବ୍ୟସ୍ତ ହେବିନି ମା? ମୁଁ ମେଡ଼ିକାଲ ଆଡ଼ମିସନ୍ କେମିତି କରିବି? ଭାଉଜ ତ ମୋର ଫର୍ମ ଜାଳିଦେଲେ।
ଭୁଲି ଯାଅ ସେ ଫର୍ମକୁ, ଆଉ ଯାହା ବି କରିଛି ତମ ଭଲ ପାଇଁ ହିଁ କରିଛି। ଏବେ ତମେ ଦୁହେଁ ପଟ୍ଟନାୟକଙ୍କ ବଙ୍ଗଳାକୁ କାମ କରିବାକୁ ଯାଅ। କାଲି ରାତିରେ ଯାହା କିଛି ଘଟିଛି ତମେମାନେ ତ ଜାଣିଥିବ ନା? କେଜାଣେ ମୁକେଶଙ୍କ ଉପରେ କାହାର ନଜର ଲାଗିଗଲା। ପ୍ରଥମେ ଗୋଡ଼ରେ କାଚ ପଶିଯାଇ ଯାହା ଭୋଗିଲେ ଭୋଗିଲେ, ଆଉ କାଲି ରାତିରେ ଗୋଡ଼ ଖସିଯାଇ ପଡ଼ିଗଲେ ଯେ ଗୋଡ଼ ମୋଡ଼ି ହେଇଯାଇଛି। କେଜାଣେ ଭଲ ହବାକୁ କେତେ ଦିନ ଲାଗିବ।
ଭାଉଜ, ତୁମେ ବ୍ୟସ୍ତ ହୁଅନି, ଭାଇ ଠିକ୍ ହେଇଯିବେ। ହେଲେ ସରି, ମୁଁ ପଟ୍ଟନାୟକ ଘରକୁ ଯିବିନି। ମୁଁ ଭାଇଙ୍କ ପାଖରେ ରହିକି ତାଙ୍କ ଖ୍ୟାଲ ରଖିବି। ତମେ ମାଆଙ୍କ ସାଥିରେ ସେଠିକି ଯାଅ।
କ'ଣ ମୁଁ ଯିବି? ସତରେ? ଆଚ୍ଛା, ତମେ ତାହେଲେ ମୁକେଶକୁ ଗାଧୁଆ ଘରକୁ ନେଇଯିବ, ତାଙ୍କ ଡ୍ରେସ୍ ବଦଳେଇ ଦବ ନାଇଁ? ଶାଶୁମା, ତମେ ତମର ଏ ଜିଦ୍ଦିଆ ଝିଅକୁ ଟିକେ ସମ୍ଭାଳ, ନହେଲେ ତମ ପୁଅ ଚାକିରି ଚାଲିଯିବ ଯେ ବସିକି କାନ୍ଦୁଥିବ।
ଠିକ୍ ଅଛି, ତୁ ଯା, ମୁଁ ତା ସାଙ୍ଗରେ କଥା ହେଉଛି।
ମୁଁ ସେ ଘରକୁ ଯିବିନି ମା। ତମେ ତ ଜାଣିଛ ଦୁର୍ଗା ପୂଜା ଆଗରୁ ଆର୍ୟନ ସାର୍ ମୋତେ କେତେ ଅପମାନ କରିଥିଲେ। ପୁଣି ତମେ କେମିତି କହୁଛ ମୁଁ ତାଙ୍କ ଘରକୁ ଯିବା ପାଇଁ?
ମୁଁ ବୁଝୁଛି ରେ ମା, ହେଲେ ତତେ ଏବେ ତାଙ୍କ ଭୁଲ ଧାରଣାକୁ ବଦଳେଇବାକୁ ହେବ। ଆଉ ସେ ଚୁଟି ତୋର ନୁହଁ, ରଙ୍ଗବତୀ ମୁଣ୍ଡରୁ ପଡ଼ିଥିଲା। ଆଉ ରଙ୍ଗବତୀର ଭୁଲ ବୋଲି ସମସ୍ତେ ଜାଣିବେ।
ଯୋଉ କଥା ଗଲାଣି ତାକୁ ପୁଣି ଉଖାରି ରଙ୍ଗବତୀକୁ ଗାଳି ଶୁଣେଇବାଟା କ'ଣ ଠିକ୍ ହବ ମା?
ହଁ, ତୋ କଥା ବି ଠିକ୍। ହେଲେ ମୁଁ କ'ଣ କହୁଥିଲି କି, ଇଏ ତ କେଇଟା ଦିନର କଥା, ମୁକୁ ଠିକ୍ ହେବା ଯାଏଁ ଆମମାନଙ୍କୁ ଚଳେଇ ନେବାକୁ ପଡ଼ିବ। ତୁ ଗୋଟେ କାମ କରିବୁ, ଆର୍ୟନ ବାବାଙ୍କ ଆଗକୁ ନଗଲେ ହେଲା। ହେଲେ ଆମକୁ ତ କାମ କରିବାକୁ ଯିବାକୁ ପଡ଼ିବ ନା ମା। ତୋ ଭାଇର ଚାକିରି କଥାଟା ତ ଭାବିବାକୁ ପଡ଼ିବ ନା।
ଏ ସୋନା କୋଉଠି ରହିଗଲେ କେଜାଣି? ସୀମାକୁ ଦେଖା କରିବା ପାଇଁ ଏ ଯାଏଁ ଆସିଲେନି।
ଆଣ୍ଟି।
Hello, good morning. ଇଏ
ସୀମା ସହିତ ଦେଖା ହେଇପାରିଲାନି, ସେ ଏବେ ଯାଏଁ ଶୋଇଛି। ଏକା ଥିଲେ ଗରମ କଫିରେ ତା ଆଙ୍ଗୁଠି ବୁଡ଼େଇ ଉଠେଇ ସାରନ୍ତିନି। ହେଲେ ଅରୁପ ଅଛନ୍ତି ନା, ସେଥିପାଇଁ ଛାଡ଼ିଦେଲି। ଆଉ କେତେବେଳେ ଆସିଲେ ଦେଖା କରିଦେବି।
ତମେ ମାନେ ଆଉ ତମ ପ୍ରାଙ୍କ।
ମନେ ଅଛି ଆଣ୍ଟି, ଆମ ପାଇଁ ତମେମାନେ କେତେ ହଇରାଣ ହୁଅ।
ଛାଡ଼ ସେସବୁ କଥା, ଆଗ ଚା ପିଅ। ନେ।
Thank you. Aunty, କାଲି ଯାହା ହେଲା, I am so sorry. ମୋତେ ଲାଗିଲା ଆର୍ୟନ ତାଙ୍କର କେଉଁ ଗର୍ଲଫ୍ରେଣ୍ଡକୁ ଦେଖା କରିବାକୁ ଯାଇଛନ୍ତି, ସେଥିପାଇଁ ମୁଁ ଆଉ ତାଙ୍କ ଉପରେ ନଜର ରଖିଲିନି। ଏମିତିରେ ବି ପୂଜାରେ ତାଙ୍କର ଟିକେ ବି ଇଣ୍ଟରେଷ୍ଟ ନଥିଲା।
ମୁଁ ବି କେବେ ଭାବିନଥିଲି ଏତେ ବଡ଼ ଦୁର୍ଘଟଣା ଘଟିଯିବ ବୋଲି। ଭଗବାନ ଜାଣନ୍ତି ତା ଉପରୁ ଏ ମାରକ ଦୋଷ କେବେ କଟିବ କେଜାଣି।
ମୁଁ କେତେ ଷ୍ଟୁପିଡ୍ ଆଣ୍ଟି, ମୋର ତାଙ୍କ ସହିତ ରହିବାର ଥିଲା। ଏସବୁ ମୋରି ପାଇଁ ହେଲା। ମୁଁ ତାଙ୍କୁ ଏକୁଟିଆ ଛାଡ଼ି ନଥିଲେ ତାଙ୍କ ସହିତ ଏଇ ଦୁର୍ଘଟଣା ହେଇନଥାନ୍ତା।
ଭଗବାନଙ୍କ ରୂପରେ ସେ ଝିଅ ଆସି ଆର୍ୟନର ଜୀବନ ବଞ୍ଚେଇଦେଲା। ହେଲେ ଏବେଠୁ ତମେ ଟିକେ ତା ଉପରେ ଧ୍ୟାନ ରଖିଥିବ, କାହିଁକି ନା ତମ ଛଡ଼ା ତାର ଆଉ କେହି ବି କ୍ଲୋଜ୍ ନାହାନ୍ତି।
ଠିକ୍ ଅଛି ଆଣ୍ଟି, ମୁଁ ଏବେ ତାଙ୍କର ଖିଆଲ ରଖିବି।
Good morning guys.
Good morning.
Morning.
What a pleasant surprise! ଆଜି ସୂର୍ଯ୍ୟ କୋଉ ଦିଗରେ ଉଇଁଛନ୍ତି? ମିସ୍ ଆଟମ୍ବମ ଆସି ଆମ ଗାର୍ଡେନରେ। Very nice.
ମୁଁ ତମକୁ ନୁହେଁ, ମୁଁ ମଧୁ ଆଣ୍ଟି ଆଉ ସୀମାକୁ ଦେଖା କରିବାକୁ ଆସିଛି।
Okay, cool. ତମେ ତମର ଗପ କଣ୍ଟିନ୍ୟୁ କର, ମୁଁ ମୋର ଜଗିଂ ଚାଲିଲି।
ଆରେ ରେ, ଆମ ଗପ କେତେବେଳୁ ସରିଲାଣି। ସୋନା ତତେ ଜଗିଂ ପାଇଁ ୱେଟ୍ କରିଛନ୍ତି।
ଓକେ, I don't mind. ଏକା ଅପେକ୍ଷା ସାଥୀ ଟିକେ ରହିଲେ ବହୁତ ଭଲ। Let's go.
ହେ ମା ଦୁର୍ଗା, ମୋ ଛୁଆକୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାଅ ମା।
ମୋ ସୁନା ଭଉଣୀଟା ଭଳି କିଏ ହବ? ମୋ ଅସୁବିଧା ବେଳେ ତୁ ପଟ୍ଟନାୟକ ବଙ୍ଗଳାକୁ ଯିବାକୁ ରାଜି ହେଇଛୁ। ସତରେ ମୋ ସୁନାଟାର ହୃଦୟ ବହୁତ ବଡ଼।
ଭାଇ, ତମ ନିଜର ଖ୍ୟାଲ ରଖୁଥିବ, ବୁଝିଲ?
ହଁ, ଶୁଣୁ, ତୁ ନୂଆ ମେଡ଼ିକାଲ ଫର୍ମ ଆଣି ପୂରଣ କରିଦେବୁ, ଆଉ ବଙ୍ଗଳା କାମ ସରିଲା ପରେ ସିଧା କଲେଜ ଚାଲିଯିବ, ଆଉ ସେଠି ପହଞ୍ଚି ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କରିବୁ, ହେଲା?
ସତରେ ଭାଇ?
ହଉ, ତୁ ଏବେ ପଟ୍ଟନାୟକ ବଙ୍ଗଳାକୁ ଯା।
ସୁହାନୀ, ଯିବା?
ହଁ ମା, ମୁଁ ରେଡ଼ି। ଭାଉଜ, ବବଲି କାହିଁ? ମୁଁ ଗଲାବେଳେ ମୋ ସାଥିରେ ତାକୁ ସ୍କୁଲରେ ନେଇକି ଛାଡ଼ି ଆସିବି। ବବଲି, ବବଲି, ମୁଁ ବାହାରେ ଅପେକ୍ଷା କରିଛି, ଆସ ଜଲ୍ଦି।
ଆସୁଛି, ଆସୁଛି।
ହଁ ମା, ଚାଲ। ନୀତା, ବବଲିକୁ ରେଡି କରିକି ବାହାରକୁ ଆଣେ।
ଚାଲ ମା, ଏବେ ଯିବା ଆମେ।
ତମ ଭଉଣୀ ଆଜି ଏତେ ଖୁସି କ'ଣ ପାଇଁ? ଟିକେ ଆଗରୁ ତ ମୁହଁ ଫୁଲେଇ ବସିଥିଲେ।
ନୀତା, କ'ଣ ଯେ ତମକୁ କହିବି, ସୁହାନୀ ତମକୁ ଭାଉଜ ବୋଲି ସମ୍ମାନ ଦଉଛି, ଭଲ ପାଉଛି, ଅଥଚ ତମେ ତାରି ପଛରେ ପଡ଼ିଛ। ସେ ଖୁସି ହେଲେ ତମକୁ ଅସୁବିଧା, ସେ ଦୁଃଖୀ ହେଲେ ବି ତମକୁ ଅସୁବିଧା। କାହିଁକି? ତମେ ତା ମେଡ଼ିକାଲ ଫର୍ମ ଆଣି ଜାଣିଦେଲ, ତଥାପି ତମ ବିରୁଦ୍ଧରେ ତା ମୁହଁରୁ ଗୋଟିଏ ବି ଶବ୍ଦ ବାହାରିଛି? ବାହାରିଛି କୁହ?
ଆଚ୍ଛା, ସେ କଥା ବି ତମ ମା ତମକୁ କହିସାରିଲେଣି? ଓ
ମା କାହିଁ କହିବେ? ଏ ଘରେ କ'ଣ ଘଟୁଛି, କ'ଣ ସବୁ ଚାଲିଛି, ମୁଁ କ'ଣ କିଛି ଜାଣିପାରୁନି?
ଜାଣିଲେ କ'ଣ ହବ? ହଁ,
କେହି ବି ତା ଲକ୍ଷ୍ୟ ପଥରୁ ତାକୁ ଅଟକେଇ ପାରିବେନି।
ଓହୋ, ତମର ବେକାର କଥାରେ ସେପଟେ ମୋ କ୍ଷୀର ଉତୁରି ଗଲାଣି। ସବୁ କିଛି ତମ ପାଇଁ ଆଉ ତମ ଭଉଣୀ ପାଇଁ ହଉଛି।
ବହୁତ ସୁନ୍ଦର ଜାଗା ହେଇଛି। ହେଲେ ଆମେ ଏଠିକି କାହିଁକି ଆସିଲେ ମିଷ୍ଟର ଅସମ?
ଏ ଜାଗା ସାଙ୍ଗରେ ମୁଁ କିଛି ଅଜବ କନେକ୍ସନ୍ ଫିଲ୍ କରେ, ସେଥିପାଇଁ ଜଗିଂ ପରେ ଏଠିକି ଆସିବା ପାଇଁ ଇଚ୍ଛା ହେଲା।
ଗୋଟେ ମିନିଟ୍, ପୂଜା ମଣ୍ଡପକୁ ଯାଇ ତମକୁ ଏମିତି କିଛି ଫିଲ୍ ହେଇଥିଲା ନା? ମାନେ ପୁରୁଣା ସ୍ମୃତି କିଛି, ରାଇଟ୍?
ଏକ୍ଜାକ୍ଟଲି।
କାରଣ ପିଲାବେଳେ ତମେ ସେ ମଣ୍ଡପକୁ ଯାଇଥିଲ, ତେଣୁ ତମ ମନରେ ତାର କିଛି ଅସ୍ପଷ୍ଟ ସ୍ମୃତି ରହିଯାଇଛି।